ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ ସିମ୍ପଲ୍ ନଲେଜକୁ। ଆଜିର ଭିଡ଼ିଓରେ ଆମେ ପାଞ୍ଚଟି ଇଣ୍ଟରେଷ୍ଟିଂ ଜିକେ କ୍ୱେଶ୍ଚନ୍ ଆଣ୍ଡ ଆନ୍ସରକୁ ଆଲୋଚନା କରିବା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆମ ଭିଡ଼ିଓର ମଜା ନିଅନ୍ତୁ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ ପ୍ରଶ୍ନ, ସିମ୍ କାର୍ଡ଼ର ଆବିଷ୍କାର କେଉଁ ଦେଶରେ ସର୍ବପ୍ରଥମେ ହୋଇଥିଲା? Option A Japan, B Germany, C Bharat, D America. ତେବେ ଏହାର ସଠିକ୍ ଉତ୍ତରଟି ବି ଜର୍ମାନୀ। ସିମ୍ କାର୍ଡ଼ର ଆବିଷ୍କାର ଜର୍ମାନୀ ଦେଶରେ ସର୍ବପ୍ରଥମେ ହୋଇଥିଲା। ଦର୍ଶକ ବନ୍ଧୁ, ଚାଲନ୍ତୁ ଦେଖିବା ଏବେ ପରବର୍ତ୍ତୀ ପ୍ରଶ୍ନ। ଭାରତର ପ୍ରଥମ ଇଲେକ୍ଟ୍ରିକ୍ ଟ୍ରେନ୍ର ନାମ କ'ଣ ଥିଲା? Option A Deccan queen, B black beauty, C Gatimaan express, D ଅନ୍ୟ କେହି। ଏହାର ସଠିକ୍ ଉତ୍ତରଟି ଏ ଡେକାନ କୁଇନ୍। ଭାରତର ପ୍ରଥମ ଇଲେକ୍ଟ୍ରିକ୍ ଟ୍ରେନ୍ର ନାମ ଡେକାନ କୁଇନ୍ ଥିଲା। ଦର୍ଶକ ବନ୍ଧୁ, ଚାଲନ୍ତୁ ଦେଖିବା ଏବେ ପରବର୍ତ୍ତୀ ପ୍ରଶ୍ନ। ବିଶ୍ୱର କେଉଁ ଦେଶରେ ସର୍ବପ୍ରଥମେ 5G network ଆରମ୍ଭ ହୋଇଥିଲା? ଅପସନ୍ ଏ ଆମେରିକା, ବି ଚୀନ, ସି ଭାରତ, ଡି ଦକ୍ଷିଣ କୋରିଆ। ଏହାର ସଠିକ୍ ଉତ୍ତରଟି ଡି ଦକ୍ଷିଣ କୋରିଆ। ବିଶ୍ୱର ଦକ୍ଷିଣ କୋରିଆ ଦେଶରେ ସର୍ବପ୍ରଥମେ 5G network ଆରମ୍ଭ ହୋଇଥିଲା। ଦର୍ଶକ ବନ୍ଧୁ, ଚାଲନ୍ତୁ ଦେଖିବା ଏବେ ପରବର୍ତ୍ତୀ ପ୍ରଶ୍ନ। କେଉଁ ପ୍ରାଣୀକୁ କରୋନା ଭାଇରସ ହୁଏ ନାହିଁ? ଅପସନ୍ ଏ କୁକୁର, ବି ମୂଷା, ସି ମାଙ୍କଡ଼, ଡି ଗାଈ। ତେବେ ଏହାର ସଠିକ୍ ଉତ୍ତରଟି ବି ମୂଷା। ମୂଷା ପ୍ରାଣୀକୁ କେବେ କରୋନା ଭାଇରସ ହୁଏ ନାହିଁ। ଦର୍ଶକ ବନ୍ଧୁ, ଚାଲନ୍ତୁ ଦେଖିବା ଏବେ ପରବର୍ତ୍ତୀ ପ୍ରଶ୍ନ। ଦୁବ ଘାସର ରସ କେଉଁ ରୋଗକୁ ଭଲ କରିଦେଇଥାଏ? ଅପସନ୍ ଏ ଗ୍ୟାସ୍ ସମସ୍ୟା, ବି ଲିଭର ସମସ୍ୟା, ସି ଧାତୁ ସମସ୍ୟା, ଡି ଖାଦ୍ୟ ହଜମ ସମସ୍ୟା। ସଠିକ୍ ଉତ୍ତରଟି ସି ଧାତୁ ସମସ୍ୟା। ଦୁବ ଘାସର ରସ ଧାତୁ ସମସ୍ୟା ରୋଗକୁ ଭଲ କରିଦେଇଥାଏ।